ବଲାଙ୍ଗୀର ଜିଲ୍ଲାରେ ପୁଣି ମାଡ଼ି ଆସିଛି ପ୍ରବଳ ବର୍ଷା। ପବନ, ଝଡ଼ ତୋଫାନ ସହିତ କୁଆପଥର ବର୍ଷି ଯାଇଛି। ଏଥିସହିତ ବର୍ତ୍ତମାନ ବିବାହ ଋତୁ ଚାଲିଥିବାରୁ ଅନେକ ଜାଗାରେ ବିବାହ ଭୋଜିରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଟେଣ୍ଟ ହାଉସ୍ ମାନଙ୍କର ଅନେକ ଜିନିଷପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ଏବେ ବି ବଲାଙ୍ଗୀର ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ଜାରି ରହିଛି। ଅନେକ ସ୍ଥାନରେ ଗଛଗୁଡ଼ିକ ଭାଙ୍ଗିଯାଇ ରାସ୍ତା ଅବରୋଧ କରିଛି। 12 ଘଣ୍ଟା ମଧ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଥିବାରୁ ଲୋକମାନେ ଛାନିଆ ହୋଇପଡ଼ିଛନ୍ତି। ଏପଟେ ଆକାଶ ମଧ୍ୟ ମେଘୁଆ ପାଗ ରହିଛି। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।